ଥାନା ଅଧିକାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ଜିଲ୍ଲା ପାରଙ୍ଗ ଥାନାର ଏସ୍ଆଇ ଅଶୋକ କୁମାର ପ୍ରଧାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନନ୍ଦନକାନନସ୍ଥିତ ପଦାସାହି ଘରୁ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସେ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ସୂଚନା ଅନୁଯାୟୀ ଘରେ ସମସ୍ତେ ଥିଲେ। ଅଶୋକ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଥିଲା ତାହା ଏବେ ପ୍ରଶ୍ନ ଉଠୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସରେ ଥିବା ବନ୍ଧୁ ଓ ପିଲାବେଳର ବନ୍ଧୁମାନେ ଏ ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ ଅଶୋକ କୌଣସି କାରଣ ପାଇଁ ଚିନ୍ତିତ ହୋଇ ଯାଇନାହାନ୍ତି। ନିକଟ ଅତୀତରେ ମଧ୍ୟ କୌଣସି ପ୍ରସଙ୍ଗରେ ଚିନ୍ତିତ ଥିବା ଦେଖିବାକୁ ପାଇନାହାନ୍ତି। ସେ ଆର୍ଥିକ ଦୃଷ୍ଟିରେ ସ୍ୱଚ୍ଛଳ ଥିଲେ। ତାଙ୍କ ପୁଅ ଓ ଝିଅ ଭଲ ପାଠ ପଢ଼ନ୍ତି। ତାଙ୍କ ଝିଅ MBBS କରୁଛନ୍ତି ବୋଲି ସେ କହୁଛନ୍ତି। ସେ ଆତ୍ମହତ୍ୟା କରିଥିବେ ବୋଲି ତାଙ୍କର ବନ୍ଧୁମାନେ ଗ୍ରହଣ କରିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ବାବୁ ଜଣକ ଆତ୍ମହତ୍ୟା କରିଛନ୍ତି? ଏହା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି ପୋଲିସ। ଆଉ ଦେଖିବାକୁ ବାକି ରହିଲା କେବେ ସତ ସାମ୍ନାକୁ ଆସିବ। Bureau report, Sangharsh TV.